ପାକିସ୍ତାନକୁ ସମ୍ମାନ ଦିଅ, ନହେଲେ ପରମାଣୁ ବୋମା ପକାଇଦେବେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର ପାକିସ୍ତାନକୁ ନେଇ ଏକ ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମଣିଶଙ୍କର ଆୟର କହିଛନ୍ତି ଯେ ଭାରତ ପାକିସ୍ତାନ ସହ କଥାବାର୍ତ୍ତା କରିବା ଉଚିତ। ଇସଲାମାବାଦକୁ ନୂଆଦିଲ୍ଲୀ ବିରୋଧରେ ପରମାଣୁ ବୋମା ପ୍ରୟୋଗ କରିପାରେ। ଏଥିପାଇଁ ଆମକୁ ପାକିସ୍ତାନକୁ ସମ୍ମାନ ଦେବାକୁ ହେବ। ଭାରତ ପାକିସ୍ତାନ ସମ୍ପର୍କକୁ ସ୍ୱାଭାବିକ କରିବାକୁ ନେଇ ପୂର୍ବତନ କୂଟନୀତିଜ୍ଞ ଆୟର କହିଛନ୍ତି ଯେ ସରକାର ଚାହିଁଲେ ଇସଲାମାବାଦ ସହ କଥା ହୋଇପାରନ୍ତି, କିନ୍ତୁ ଯଦି ପଡ଼ୋଶୀ ଦେଶକୁ ସମ୍ମାନ ନ ଦିଅନ୍ତି, ତେବେ ତାଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ସେ ଆହୁରି ବି କହିଛନ୍ତି, ସେମାନଙ୍କ ପାଖରେ ପରମାଣୁ ବୋମା ଅଛି, ଆମ ପାଖରେ ମଧ୍ୟ ଅଛି। କିନ୍ତୁ ଯଦି ଜଣେ ପାଗଳ ଲାହୋର ଉପରେ ବୋମା ପକାଇବାକୁ ନିଷ୍ପତ୍ତି ନିଏ, ତେବେ ଅମୃତସରରେ ବିକିରଣ ପାଇଁ 8 ସେକେଣ୍ଡ ସମୟ ଲାଗିବ ନାହିଁ। ଯଦି ଆମେ ସେମାନଙ୍କୁ ସମ୍ମାନ କରୁ, ସେମାନେ ଶାନ୍ତିରେ ରହିବେ। କିନ୍ତୁ ଯଦି ଆମେ ସେମାନଙ୍କୁ ଅସମ୍ମାନ କରିବା, ତେବେ ଯଦି ଜଣେ ପାଗଳ ଲୋକ ଆସି ଭାରତରେ ବୋମା ଫିଙ୍ଗିବାକୁ ନିଷ୍ପତ୍ତି ନେବେ, ତେବେ କ'ଣ ହେବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବୟାନକୁ ନେଇ ଆୟର ଏଭଳି ମନ୍ତବ୍ୟ ଦେଇଛନ୍ତି। ବିଶ୍ୱଗୁରୁ ହେବାକୁ ହେଲେ ପାକିସ୍ତାନ ସହ ଆମର ସମସ୍ୟା ଯେତେ ଗମ୍ଭୀର ହେଉନା କାହିଁକି, ଆମକୁ ଦେଖାଇବାକୁ ପଡ଼ିବ ଯେ ଆମେ ଏହାର ସମାଧାନ ପାଇଁ କଠିନ ପରିଶ୍ରମ କରୁଛୁ। କିନ୍ତୁ ଗତ 10 ବର୍ଷ ମଧ୍ୟରେ ଏଥିପାଇଁ କୌଣସି କଠିନ ପରିଶ୍ରମ ହୋଇନାହିଁ ବୋଲି କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର ମନ୍ତବ୍ୟ ଦେଇଛନ୍ତି।